ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ଶ୍ରୀରାମଙ୍କର ଭୟାଚରଣ ଇନ୍ଦ୍ରଦଳ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ମୋର ଆଶା ଆଉ ବିଶ୍ୱାସ ଆରେ ଆପଣମାନଙ୍କର ସମସ୍ତଙ୍କର କାମରେ ଲାଗିବେ, ଆପଣଙ୍କର ସବୁ ସଙ୍କଟ ଦୂର କରିବେ, ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେବେ। ଆଜ୍ଞାମାନେ ଦେଖନ୍ତୁ, ମାର୍ଚ୍ଚ 3 ତାରିଖ, ମାର୍ଚ୍ଚ 3 ତାରିଖ ଆଜ୍ଞାମାନେ, ଯେଉଁଦିନ ଫଗୁଣ ପୂର୍ଣ୍ଣିମା କୁହାଯାଉଛି, ଯେଉଁଦିନ ଦୋଳ ପୂର୍ଣ୍ଣିମା କୁହାଯାଉଛି, ସେଇଦିନ ଆଜ୍ଞାମାନେ ଗ୍ରହଣ ଲାଗୁଛି। ଆଜ୍ଞାମାନେ, ଏଇ ଗ୍ରହଣ ଦିନ ଏମିତି ଉପାୟରେ ଏମିତି ଗୋଟିଏ ବୃକ୍ଷକୁ ଆଣନ୍ତୁ, ଯାହାକି ଆପଣଙ୍କର ସବୁ ଦୁଃଖ କଷ୍ଟ ଦୁର୍ଦ୍ଦଶା ସବୁକିଛି ଦୂର ହେବ, ନିବାରଣ କରିପାରିବେ। ଆଜ୍ଞା, ଆପଣମାନେ ଗୁଣିଆ ତାନ୍ତ୍ରିକମାନଙ୍କୁ ବିଶ୍ୱାସ କରନ୍ତି କାହିଁକି ନା ଆପଣଙ୍କର କୌଣସି ବିଦ୍ୟା ଉପରେ ଆପଣଙ୍କର ଜ୍ଞାନ ନାହିଁ, ସେଥିପାଇଁ ଗୁଣିଆ ତାନ୍ତ୍ରିକମାନଙ୍କୁ ବିଶ୍ୱାସ କରନ୍ତି, କଳିଯୁଗର ଗୁଣିଆ ତାନ୍ତ୍ରିକମାନଙ୍କୁ। ଆଜି ମୁଁ ଯେଉଁ ଉପାୟଟି ଆପଣମାନଙ୍କୁ କହୁଛି ଆଜ୍ଞାମାନେ, ଆପଣ ବି ଜଣେ ଗୁଣିଆ ତାନ୍ତ୍ରିକ ହୋଇପାରିବେ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏ, ଆପଣ ଜାଣିପାରିବେ। ଆଜ୍ଞାମାନେ ଦେଖନ୍ତୁ, କ୍ଷେତ ଖୋଲା ବନ୍ଧ ବାଡ଼ି ଏସବୁ ଜାଗାରେ ଗୋଟିଏ ବୃକ୍ଷ ଦେଖାଦିଏ ଆଜ୍ଞାମାନେ। ସେଇ ବୃକ୍ଷର ନାଁଟି କ'ଣ ହେଲା ଜାଣିଛନ୍ତି ଆଜ୍ଞାମାନେ? ଆମେ ଯାହାକୁ ଭେଜି କଟା କହୁ, ଭେଜି ମୋର ଭାଷାରେ କହିଦେଉଛି, ଆଉ ଗଛକୁ ବି ବୃକ୍ଷକୁ ବି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଭେଜି କଣ୍ଟା ଗଛ। ୟାର ଫଳ ଦେଖନ୍ତୁ, ଛୋଟ ଛୋଟ ବାଇଗଣ କଷି ପରି ଦେଖାଯାଏ ଆଜ୍ଞାମାନେ। ଏଇ ଗଛକୁ ଭେଜି ବାଇଗଣ ବି ମଧ୍ୟ କହନ୍ତି। ଦେଖନ୍ତୁ ୟାର ଫୁଲ। ଏଇ ଗଛକୁ ଚିହ୍ନଟ କରନ୍ତୁ, ଆଜିଠାରୁ ଆପଣ ଚିହ୍ନି ନିଅନ୍ତୁ। ଏମିତି ଉପାୟରେ ଆଣିବେ। ଦେଖନ୍ତୁ ଆଜ୍ଞାମାନେ, ଯେଉଁ ସମୟରେ ଗୋଧୂଳି ଗାଈମାନଙ୍କୁ ଗୁହାଳରେ ଯେତେବେଳେ ବାନ୍ଧନ୍ତି ଆଜ୍ଞାମାନେ, ଯେଉଁ ସମୟରେ ଗଉଡ଼ିଆ ଚରେଇ କରି ଆଣେ କ୍ଷେତ ଖୋଲା ବିଲ ବାଡ଼ି ସବୁଆଡ଼ୁ, ସେଇ ସମୟରେ ଯେନ୍ ସନ୍ଧ୍ୟା ସମୟରେ ଆଜ୍ଞାମାନେ, ଯେତେବେଳେ ଗାଈ ଆଜ୍ଞାମାନେ ଗୃହକୁ ପ୍ରବେଶ କରୁଥାନ୍ତି, ସେମିତି ସମୟରେ ଆପଣ ଗ୍ରହଣ ଲାଗିଥିବ, ଠିକ୍ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଥିବେ, ସେହି ସମୟରେ ଆଜ୍ଞାମାନେ ଯାଇକରି ସେଇ ବୃକ୍ଷକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଗଲେ 5:30ରୁ 6ଟା ଭିତରେ ଆପଣ ଆଣିବାକୁ ଚେଷ୍ଟା କରିବେ ଆଜ୍ଞାମାନେ। ବୃକ୍ଷଟିକୁ ଆପଣଙ୍କର ଭୁଜୁନି ବାହୁରେ ଆପଣ ତଳୁ ମାଟି ଟିକେ ଖୋଲିଦେବେ ଆଜ୍ଞାମାନେ, କୌଣସି ଅସ୍ତ୍ରରେ ଖୋଲିବେ ନାହିଁ, ତଳୁ ମାଟି ଟିକେ ସାମାନ୍ୟ ଖୋଲିଦେବେ ଯେମିତି ଧରିପାରିବେ, କାହିଁକିନା କଣ୍ଟାଯୁକ୍ତ ଗଛ ତ। ବୁନ୍ଧକୁ ଧରିବେ, ଆପଣଙ୍କର ଯାହା ଶକ୍ତି ଅଛି ମହାପ୍ରଭୁ ଶ୍ରୀରାମ ବଜରଙ୍ଗବାଲିଙ୍କର ନାମ ଧରି ସେ ବୃକ୍ଷକୁ ଗୋଟିଏ ନିଶ୍ୱାସରେ ଆଜ୍ଞାମାନେ ଉପୁଡ଼େଇବେ। ତାର ଯେଉଁ ଚେରଟି ଆସିବ ଆଜ୍ଞାମାନେ, ଦେଖନ୍ତୁ ଏଇ ଚେର ଆଜ୍ଞାମାନେ ସବୁ ସଙ୍କଟରୁ ଦୂର କରିବ ଆଜ୍ଞାମାନେ। ଏ ଗୋଟିଏ ବୃକ୍ଷର ଚେର 100 ଲାଭଦାୟକ, 100କୁ 100 ଲାଭଦାୟକ। ଅନେକ ପ୍ରକାର ତନ୍ତ୍ରବିଦ୍ୟାରେ ଗୁଣିଗାରେଡ଼ି କରନ୍ତି ଏଇ ବୃକ୍ଷକୁ ନେଇକି ବି ମଧ୍ୟ। କିନ୍ତୁ ଆଜ୍ଞାମାନେ ସେଇଦିନ କୌଣସି ଦେବନୀତି ହୁଏ ନାହିଁ। ମହାପ୍ରଭୁ ଶ୍ରୀରାମଙ୍କର ନାମ, ହନୁମାନଙ୍କର ନାମ ଧରି ଆପଣ ଜୟ ଶ୍ରୀରାମ କହି ଗଛଟିକୁ ଉପୁଡ଼େଇ ଆଣିବେ। ଆଣି ସାରିଲା ପରେ ଆପଣ କ'ଣ କରିବେ? ସେଦିନ ତ କିଛି କରିପାରିବେ ନାହିଁ। ତା ଆର ଦିନ ଆଜ୍ଞାମାନେ କ୍ଷୀରରେ ହଳଦୀ ଟିକେ ପକାଇ, କିଛି ମହୁ ପକାଇ, କିଛି ରାଶି ତେଲ ପକାଇ ଆପଣ ସେଇ ଚେରକୁ ସ୍ନାନ କରିବେ। ଏ ଚେରକୁ ଆଜ୍ଞାମାନେ ଜୀବନର ଯେକୌଣସି ସଙ୍କଟ ଥାଉ ଆଜ୍ଞାମାନେ, ଗୋଟିଏ ବର୍ଷ ପାଇଁ ଆପଣ ପରୀକ୍ଷା କରନ୍ତୁ। ବୃକ୍ଷର ଚେରକୁ ଗୃହକୁ ନିଅନ୍ତୁ ଆଉ ଗୃହରେ ରଖନ୍ତୁ। ବର୍ଷରେ ଆପଣ ଜାଣିପାରିବେ। ଏତେ ସହଜ ଉପାୟ ଯଦି କରିପାରିବେ ନାହିଁ ଆଜ୍ଞାମାନେ, ମୁଁ କ'ଣ କରିବି ଆଜ୍ଞାମାନେ? ଆପଣ ବର୍ଷକ ପାଇଁ କରନ୍ତୁ, ବିଶ୍ୱାସ କରନ୍ତୁ ବଜରଙ୍ଗବାଲିଙ୍କ ଶ୍ରୀରାମଙ୍କ ଉପରେ ଭରସା ଆପଣଙ୍କ ଉପରେ ବୃକ୍ଷକୁ ନେବାରେ। ତେଣୁକରି ଆଜ୍ଞାମାନେ ଆପଣ ଏ ଉପାୟଟି କରନ୍ତୁ, ଆପଣଙ୍କର ସବୁକିଛି। କିନ୍ତୁ ଆଜ୍ଞାମାନେ ଗୁପ୍ତରେ କରିବେ, କାହାକୁ ଜଣାଇବେ ନାହିଁ, କିନ୍ତୁ ଏକ ହାତରେ ଗୋଟିଏ ନିଶ୍ୱାସରେ ଆଣି ଆପଣ ଗୃହରେ ରଖିବେ। ଯଦି ଆଜ୍ଞାମାନେ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ହିଁ କରନ୍ତୁ, କାହିଁକି ନା ୟାର ଗୁଣକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଗ୍ରହଣ ଦିନର ତା'ର ଯେଉଁ ଚମତ୍କାର ଅଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।